ପ୍ରଧାନ, ମ୍ୟୁନିସିପାଲିଟି ସଭାପତି। ଅଂଶୁମାନ ମହାନ୍ତି 2014 ମସିହାରେ ଯେତେବେଳେ ଠିଆ ହେଲେ, 2013 ମସିହାରେ ମ୍ୟୁନିସିପାଲିଟି ଇଲେକ୍ସନ୍ ପଟ୍ଟାମୁଣ୍ଡେଇରେ ଭାଗ ନେଇ ସେ ନିଜକୁ ଗୋଟେ ଲିଡର ଆଉ ଲୋକମାନସର ଲିଡର ବୋଲି ପ୍ରତିପାଦିତ କରିଥିଲେ। 14ରେ ମଧ୍ୟ ଯେତେ ଆପଣଙ୍କର ନବୀନ ପଟ୍ଟନାୟକ ହାୱା ସତ୍ତ୍ୱେ ଯେଉଁ 16ଟି ଏମ୍ଏଲ୍ ଜିତିଲେ, ତା ଭିତରୁ ଅଂଶୁମାନ ମହାନ୍ତି ଅନ୍ୟତମ। 5 ବର୍ଷର କାର୍ଯ୍ୟପ୍ରଣାଳୀ ଦେଖିଲେ ଜାଣିବେ ଆପଣ, ସିନିୟର ଲୋକଙ୍କଠୁ ପରାମର୍ଶ, ଯୁବକମାନଙ୍କୁ ସାଥୀ କରି ଏବଂ ଛୋଟ ପିଲାମାନଙ୍କୁ ସ୍ନେହ କରି ସେ ଏଣ୍ଟାୟାର ରାଜନଗର କନଷ୍ଟିଚୁଏନ୍ସି, ପଟ୍ଟାମୁଣ୍ଡେଇ ଏବଂ ରାଜନଗରରେ ସେ ନିଜ କାର୍ଯ୍ୟକୁ ଆଗକୁ ନେଇଛନ୍ତି। ଅନେକ ବିରୋଧୀ ଦଳରେ ରହିଲେ ଅନେକ ସରକାରୀ କାର୍ଯ୍ୟ ଏବଂ ଅନେକ ଲୋକହିତକର କାର୍ଯ୍ୟରେ ପ୍ରତିବନ୍ଧକ ଆସେ, କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ସେ ଦିବଂଗତ ନେତା ନଳିନ ମହାନ୍ତିଙ୍କ ପୁଅ ବୋଲି ପ୍ରତ୍ୟେକ କ୍ଷେତ୍ରରେ ଅଫିସିଆଲି ହେଉ କିମ୍ବା ଭୁବନେଶ୍ୱର ହେଉ, ଯେଉଁ କାର୍ଯ୍ୟରେ ମଧ୍ୟ ସେ ନିଜକୁ ଶ୍ରୀ ଠିଆ କରି ଲୋକଙ୍କ ଜନହିତ କାର୍ଯ୍ୟରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଲୋକଙ୍କର ପଟ୍ଟାମୁଣ୍ଡେଇ ବିଶେଷ କରି ଗୋଟେ ବୁଦ୍ଧିଜୀବୀ ଅଞ୍ଚଳ, ସେଠି ଲୋକଙ୍କ ଧାରଣା କି ଯିଏ ଏମ୍ଏଲ୍ ହେବ ସିଏ ତ କାର୍ଯ୍ୟ କରିବ, ଇଏ ଅଧିକା କ'ଣ କଲେ? ତାହା ଭିତରେ ଅଂଶୁମାନ ମହାନ୍ତି ଗୋଟେ ଅନ୍ୟତମ। ଆଜି ପର୍ଯ୍ୟନ୍ତ ଯେତେ ଏମ୍ଏଲ୍ଏ ମୋ ଦେଖିବା ଭିତରେ, ମୁଁ ବିଶ୍ୱନାଥ ମଲ୍ଲିକଙ୍କ ଟାଇମ୍ରୁ ଏମ୍ଏଲ୍ଏ ଦେଖି ଆସୁଛି, ରାଧାକାନ୍ତ ସେଠୀ, ଆପଣ ଗଣେଶ୍ୱର ବେହେରା, ଯେତେ ଏମ୍ଏଲ୍ଏ ଆମେ ଦେଖିଛେ ପ୍ରାୟ ସମସ୍ତେ ସରକାରୀ ଦଳରେ ଥିଲେ। ପ୍ରଥମ କଂଗ୍ରେସ ଦଳର ବିଧାୟକ ଯିଏ ବିରୋଧୀ ଦଳରେ ଅଛନ୍ତି। ବିରୋଧୀ ଦଳରେ ଥାଇ ମଧ୍ୟ ସବୁଠୁ ବଡ଼ କଥା ହେଉଛି କୌଣସି ବ୍ୟକ୍ତିଙ୍କୁ ଖରାପ କରି ବ୍ୟବହାର କରିବା, କୌଣସି ଅଫିସରଙ୍କୁ ଖରାପ କରି ବ୍ୟବହାର କରିବା, କୌଣସି କାର୍ଯ୍ୟ ପାଇଁ କାହା ସାଙ୍ଗରେ ଝଗଡ଼ା କରିବା କିମ୍ବା କୌଣସି ବିରୋଧୀ ଲୋକଙ୍କୁ ଅସୁବିଧାରେ ପକାଇବା, ଏ କାର୍ଯ୍ୟରେ ସେ କେବେ ମନୋନିବେଶ କରିନାହାନ୍ତି। ଠିକ୍ ଅଛି, ଆଜି ସକାଳେ ସିଏ ଆମକୁ ସାହାଯ୍ୟ କରିନାହାନ୍ତି, କାଲି କରିବେ, ଏହି ଚିନ୍ତାଧାରାରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଦଳବଳ ନିର୍ବିଶେଷରେ। ଏବଂ ବିଶେଷ କରି ଯୁବକମାନଙ୍କୁ ସାଙ୍ଗରେ ନେଇ, ବୟସ୍କ ଲୋକଙ୍କ, ସିନିୟର ଲୋକଙ୍କ ପରାମର୍ଶ ଲୋଡ଼ି ଏବଂ ମହିଳାମାନଙ୍କୁ ସମ୍ମାନ ଦେଇ ସେ ଏ କାର୍ଯ୍ୟ ଆଗକୁ ନେଇଛନ୍ତି। ଆମର ବିଶ୍ୱାସ ପଟ୍ଟାମୁଣ୍ଡେଇବାସୀ ଏବଂ ରାଜନଗରବାସୀ ନିଶ୍ଚିତ ଭାବେ ଜଣେ ଭଲ ବ୍ୟକ୍ତି ଏବଂ ଜଣେ ସଠିକ୍ ବ୍ୟକ୍ତିକୁ ଭୋଟ ଦେବେ। ଅଂଶୁମାନ ମହାନ୍ତି ସେଥିରେ ନିଶ୍ଚିତ ଏଥର ଜୟଯୁକ୍ତ।
ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ସରକାରୀ ଦଳର ପ୍ରତିବନ୍ଧକତା ସତ୍ତ୍ୱେ ଆମେ ଲଢ଼େଇ କରୁଛୁ ଏବଂ ଆମ ଦାବି ଛଡ଼େଇ ଆଣିବାରେ ସରକାରଙ୍କୁ ଆମେ ସଫଳ ହେଇଛୁ। ଉଦାହରଣ ସ୍ୱରୂପ, 2017 ମସିହାର ଲଗାଣ ବର୍ଷାର କ୍ଷୟକ୍ଷତିର ପଇସା ବିଧାନସଭାରେ ଉଠେଇ ଏ ପ୍ରସଙ୍ଗ ବିଷୟରେ ଆମେ ଆମର ଚାଷୀଙ୍କର ନ୍ୟାଯ୍ୟ ଦାବି ଛଡ଼େଇ ଆଣିବାରେ ସଫଳ ହୋଇଥିଲୁ। ସମସ୍ତ ଚାଷୀ ତାଙ୍କର କ୍ଷତିପୂରଣ ପଇସା ପାଇଛନ୍ତି, ତାହା ଏକ ମୁଖ୍ୟ ପ୍ରସଙ୍ଗ ଥିଲା। ଏବଂ ଦୀର୍ଘ 70 ବର୍ଷ ଧରି ଯେଉଁ ଜିନିଷ ହୋଇପାରୁନଥିଲା, ଆଜି ସାତଭାୟାର ଥଇଥାନ ପ୍ରକ୍ରିୟା ହେଇଛି। ଏହା ଥିଲା ସ୍ୱର୍ଗତ ବିଜୁବାବୁଙ୍କ ସ୍ୱପ୍ନ, ଏହା ଥିଲା ମୋ ସ୍ୱର୍ଗତ ପିତାଙ୍କ ସ୍ୱପ୍ନ, ସେ ପ୍ରକ୍ରିୟା ହେଇଛି। ଆପଣ ଆମ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଯେଉଁଠି ବି ଟେକାଟେ ପକାଇ ଦିଅନ୍ତୁ, ସେଠି କାମ ଚାଲିଛି। ଯେକୌଣସି ମୁଖ୍ୟ ରାସ୍ତା ହେଉ, ଯେକୌଣସି ନଦୀବନ୍ଧ ହେଉ, ନଦୀ ନାଳ ଘେରା ଏ ଅଞ୍ଚଳ, ସମୁଦ୍ର ଯାହାକୁ ଘେରି ରହିଛି, ସେଠି ନଦୀବନ୍ଧର ଏକାନ୍ତ ଆବଶ୍ୟକତା ଅଛି। ଆପଣ ଯେଉଁଠିକି ଯିବେ ସେଇଠି ଦେଖିବେ ନଦୀବନ୍ଧର କାମ ଚାଲିଛି। ଏବଂ ସେତିକି ନୁହେଁ, ପଟ୍ଟାମୁଣ୍ଡେଇଠୁ ଅଳଭା ପର୍ଯ୍ୟନ୍ତ ନଦୀବନ୍ଧର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ଚାଲିଛି। ପଟ୍ଟାମୁଣ୍ଡେଇରୁ ରାଜନଗର ପର୍ଯ୍ୟନ୍ତ ରାସ୍ତା ନୂତନ ଭାବରେ ତିଆରି ହେଇଛି। ରାଜନଗରଠୁ ଡାଙ୍ଗମାଳ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ଚାଲିଛି। ଯେକୌଣସି କ୍ଷେତ୍ରରେ ମୁଁ ତ ଭାବୁଛି କାହିଁ ଶତକଡ଼ା 99 ଭାଗ ଗ୍ରାମକୁ ଏବେ ଅଲ୍ ୱେଦର ରୋଡ଼ ପ୍ରୋଭାଇଡ଼ କରିବାରେ ଆମେ ସକ୍ଷମ ହୋଇଛୁ। କେବଳ ସେତିକି ନୁହେଁ, ଶ୍ରୀରାମପୁର, ଗୋପଦା ଏସବୁ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ RD ରୋଡ଼ରେ ସଂଯୋଗୀକରଣ କରାଯାଇଛି। ଏବଂ ଦୀର୍ଘ ଦିନ ଧରି ବାସୁଦେବପୁର, ଆନ୍ଦପୁର, ଦୋସିଆ, ଶ୍ୟାମସୁନ୍ଦରପୁର, ତଳପଡ଼ା ଏଇସବୁ ଗ୍ରାମକୁ ଅଲ୍ ୱେଦର ରୋଡ଼ ନଥିଲା, ତାହା ମଧ୍ୟ RD road ଜରିଆରେ କରାଯାଇଛି। କେବଳ ସେତିକି ନୁହେଁ, ବହୁତ ରାସ୍ତା ଆମେ ପଞ୍ଚାୟତ ରାଜରୁ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟରୁ RD ଏବଂ R&Bକୁ ହସ୍ତାନ୍ତର କରିଛୁ। ଏବଂ ମ୍ୟୁନିସିପାଲିଟି ଏରିଆରେ ଆପଣଙ୍କର ତାତନାରୁ ଆମ୍ବେର ପର୍ଯ୍ୟନ୍ତ RD ରୋଡ଼ର ସଂଯୋଗୀକରଣ କାମ କରାଯାଇଛି। ଏମିତି ବହୁ ଉନ୍ନୟନମୂଳକ ମାନେ ପଦକ୍ଷେପ ନିଆଯାଇଛି। ରାଜନଗର ପାଇଁ ଜଙ୍ଗଲ ବିଭାଗର କଟକଣା ସତ୍ତ୍ୱେ 133 by 132 by 33 KV grid ସ୍ୱତନ୍ତ୍ର ଭାବରେ କରିବାର ବିଧି ବ୍ୟବସ୍ଥା କରାଯାଇଛି ଏବଂ ଦୁଇ ଦୁଇଟି ନୂଆ 33 by 11 KV grid, ଏକ କଣ୍ଡିରାଠାରେ ଏବଂ ବଡ଼ାଡ଼ିଆଠାରେ ପ୍ରତିଷ୍ଠା କରାଯାଇଛି। ଯେତେବେଳେ ଆପଣ ଦେଖିବେ, 2000 ଇଲେକ୍ଟ୍ରିଫାଏଡ଼୍ ଥିଲା, ଆଜି ଯାଆନ୍ତୁ ଦେଖିବେ, ପ୍ରତ୍ୟେକ ଜାଗାରେ ବିଜୁଳି ବତି ଜଳୁଛି। ପଟ୍ଟାମୁଣ୍ଡେଇ ପୌରାଞ୍ଚଳ ଥାଇ ମଧ୍ୟ ଅଳଭା କେନାଲ ଏମ୍ବାଙ୍କମେଣ୍ଟ ପାଖରେ ଯେତେ ଘର ରହୁଥିଲେ, ସେମାନଙ୍କ ପାଖରେ ବିଜୁଳି ସଂଯୋଗ ନଥିଲା, ତାହା ସମ୍ପୂର୍ଣ୍ଣ ହେଇଛି। ରାଜନଗରର ରଙ୍ଗଣୀ ପଞ୍ଚାୟତ ଏକମାତ୍ର ପଞ୍ଚାୟତ ଥିଲା, ଯେଉଁ ପଞ୍ଚାୟତରେ ସମସ୍ତ ଗାଁକୁ ଇଲେକ୍ଟ୍ରିସିଟି ନଥିଲା, ତାହା ଏ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ କରାଯାଇଛି। ଦ୍ୱିତୀୟରେ ଯେଉଁ ମୁଖ୍ୟ ଦାବି ଆମର ରହିଛି, ପଟ୍ଟାମୁଣ୍ଡେଇ ସବ୍ ଡିଭିଜନର ଦାବି, ଏ ଦାବି ପାଇଁ ବାରମ୍ବାର ଲେଖିକିରି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ବିଧାନସଭାରେ ତା'ର ତାତି ଦେଖିବା ପାଇଁ ମିଳିଛି। ଏବଂ ମୁଖ୍ୟ ଏଜେଣ୍ଡା ଯେଉଁଟା ରହିଥିଲା, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ, ସେ ସରକାରୀ ଦଳର ମାର୍ଫେଡ଼ ଧାନ ଦୁର୍ନୀତି ବି, ମାର୍ଫେଡ଼ ଦଳର ଧାନ ଦୁର୍ନୀତିରେ ସିଧାସଳଖର ଇନଭଲଭମେଣ୍ଟ ଥାଉ ନା କାହିଁକି, ଟେଣ୍ଡର ଫିକ୍ସିଂରେ ଇନଭଲଭମେଣ୍ଟ ଥାଉ ନା କାହିଁକି, ଏସବୁ ଜିନିଷ ସହିତ ଆମର ଲଢ଼େଇ ସଂଗ୍ରାମ ଜାରି ରହିଛି ଏବଂ ରହିବ।